ଆମେ ଆସିଛୁ ଆଜି ମେଡିକାଲ। ତ ଭିଡ଼ିଓକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ବ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଆମ ବ୍ଲଗ୍ ଷ୍ଟାର୍ଟ କରିବା। ତ ଚୁଟକିର ଆଜି ଦେହ ଭଲ ନାହିଁ, ଟିକେ ମେଡ଼ିକାଲ ନେବାର ଅଛି। ଆଉ ଏବେ ବର୍ଷା ପାଗ ତ ଟିକେ ଥଣ୍ଡାକୁ ତାକୁ ଟିକେ ଜ୍ୱର ହେଇଯାଇଛି, ଥଣ୍ଡା ଜ୍ୱର ହେଇଯାଇଛି। ତ ଏଇଠି ଗାଁରେ ଦେଖିଲେ ତାର ଶୀଘ୍ର ଭଲ ହେଉନି, ମେଡ଼ିକାଲରେ 7-8 ଦିନ କି 10 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆଉ ପୁରା କାଇଲା ବି ହେଇଯାଉଛି। ତ ଛୋଟ ପିଲା, ତାକୁ ଟିକେ ଏଇଠିରେ ମେଡ଼ିସିନ ଧରୁନି, ତ ତାକୁ ଟିକେ ବାହାରକୁ ନେବାର ଅଛି। ଆଉ ନେଇକିରି ପ୍ରତ୍ୟେକ ଥର ଯେତେବେଳେ ବି ମାସକୁ ଥରେ କିମ୍ବା ଦେଢ଼ ମାସକୁ ଥରେ ତାକୁ ଜ୍ୱର ହେଉଛି, ବାହାରକୁ ନେବାକୁ ହିଁ ପଡ଼ୁଛି। ତ ତାକୁ ବି ନେଇକିରି ଦେଖେଇକିରି ଆଣିବି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ମାନେ ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ଚ୍ୟାନେଲକୁ ଆସିଛନ୍ତି ତ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ତ ନିଶ୍ଚୟ କରିବେ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଆମ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଜଣେ ମାଉସୀ ଦୀପ ଧରିକି ଆସିଛନ୍ତି। ତ ମନ୍ଦିରକୁ ଦୀପ ନେବାକୁ ଦୀପ ନଥିଲା, ସେଥିପାଇଁ ମାଟି ଦୀପ କିଣା ହେଇଛି। ଆଉ ମାଟି ଦୀପ କେତେ ଟଙ୍କା ଜାଣିଛନ୍ତି? 100 ଟଙ୍କାକୁ ମାତ୍ର 30 ଟଙ୍କା। ତ ମୁଁ ଏବେ ରୋଷେଇ କରିଛି, ଅଣ୍ଡା ତରକାରୀ ଆଜି କରିଦେଇଛି। ତ ଚୁଟକିକି ଅଣ୍ଡା ମିଳୁଛି ଆଉ ଅଣ୍ଡା ବି ମୁଁ ତରକାରୀ ବନେଇ ଦେଇଛି। ଦେଖନ୍ତୁ, ମୁଁ ଏଇଠି ଅଣ୍ଡାକୁ ହଳଦୀ ଟିକେ ପକେଇକି ତେଲରେ ଭାଜି ଦେଉଛି ଆଉ ସିଝେଇକି ଅଣ୍ଡା ବି ରଖିଦେଇଛି। ଭେଣ୍ଡି ବି ଗୋଟା ଭାଜି ଦେଇଛି। ଆଉ ମୁଁ ତା ପାଇଁ ମସଲା ତ ବାଟିକି ରଖିଦେଇଛି। ପିଆଜ ଇଆଡ଼େ ଭଜା ଭଜି ହେଇଗଲାଣି। ଆଉ ମସଲା କ'ଣ କରିଛି ଜାଣିଛନ୍ତି? ପିଆଜ ଆଉ ଜିରା ରସୁଣ ନେଇଛି। ତ ଏବେ ଆମର ତରକାରୀ ହେଇଗଲାଣି, ମସଲା ବାଟିକି ସବୁ ତରକାରୀ ଏବେ ପ୍ରସ୍ତୁତ ହେଇଗଲାଣି। ଆଉ ଝିଅ ପାଇଁ ଫୁଟା ପାଣି କରିଦେଇଛି ବି। ତ ଚୁଟକି ଆମର ଖେଳ ନିଶା ଚାଲିଛି ଭାଇ ଭଉଣୀମାନଙ୍କ ସହିତ, ଦୁଷ୍ଟ ହେଉଛି ବହୁତ। କେମିତି ଲୁଚୁଛି ଦେଖନ୍ତୁ, ବାରମ୍ବାର ଯାଉଛି, ବାରମ୍ବାର ଲୁଚୁଛି, ଆସୁଛି, ଦୌଡ଼ୁଛି, ସେ ଖେଳ ଚାଲିଛି ତାର। ଆଉ ପିଲାମାନଙ୍କ ସହିତ ତ ମଜାମସ୍ତି କେମିତି ଜାଣିଛନ୍ତି। ଆଉ ଆମ ମାମା ବି ତା ସହିତ ଟିକେ ମଜା କରିଦେଉଛନ୍ତି। ତାପରେ ମାନେ ପିଲାମାନେ ବେଶୀ ମଜାମସ୍ତି କରୁଛନ୍ତି, ଟାଇମ୍ ପାସ୍ ହେଇଯାଉଛି ପିଲାମାନଙ୍କ ସହିତ। ତ ଏବେ ରୋଷେଇବାସ ସରିଗଲାଣି। କେମିତି ଗରମ ହେଉଛି ନା କହିବା କଥା ନାହିଁ। ବର୍ଷା ହେଉଛି ଗାଁରେ, କିନ୍ତୁ ଗରମ ବି ବହୁତ ଲାଗୁଛି। ଆଉ ଏବେ ଟିକେ ବର୍ଷାଟା ଛାଡ଼ିଛି। ତ ଚୁଟକିକି ଭଲ ଲାଗୁନି, ରାତିରେ ଶୋଉନି, ରାତି ଯାହା ବାନ୍ତି କରୁଛି, ସେଥିପାଇଁ ଭଲ ଲାଗୁନି। ତାକୁ ଟିକେ ମେଡ଼ିକାଲ ନେଇକି ଦେଖେଇବାର ଅଛି। ଆଉ ଖିଆପିଆ ସବୁ ସରିଲେ ମେଡ଼ିକାଲ ଯିବା। ତ ଆପଣମାନଙ୍କୁ ଆମର ନ୍ୟାଚୁରି ବି ଦେଖେଇବି, ଆମ ଗାଁର କିଛି ଅଂଶ, କାହିଁକି ନା ପୁରା ଗାଁ ଆମେ ଗାଁର ବୋହୂ ପିଲା ଯାଇପାରିବୁନୁ। ତ ଆପଣମାନଙ୍କ ସହିତ ନିଶ୍ଚୟ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆମ ଗାଁର ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ସୁନିଶ୍ଚିତ। ଆଉ ମୁଁ ଯେଉଁଟା କହିଛି ସେଇଟା କରିକିରି ଦେଖେଇଛି, ମାନେ ମୁଁ କରିଛି ବି, ଆପଣମାନେ ଜାଣିଛନ୍ତି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ଆଜି ଟିକେ ଖିଆପିଆ ସରିଲେ ମେଡ଼ିକାଲ ଯିବା ଆହୁରି। ଏବେ ମାମା ଖାଇ ପକେଇଲେଣି, ଚୁଟକି ବି ଖାଇସାରିଲାଣି। ଆଉ ଚୁଲିରେ ଚଣା ଭାଜୁଛନ୍ତି ମାଇଁ, ସେଥିପାଇଁ ମୁଁ ବି ଚଣା ଆଣିଲି ଭାଜିବାକୁ। ଆଉ ଚଣା ତ ଚୁଲିରେ କେମିତି ଭାଜିଲେ ଟେଷ୍ଟ ଜାଣିଛନ୍ତି। ତ ଏବେ ଚୁଟକିର ଦେହଟା ଟିକେ ଭଲ ନାହିଁ। ଆଉ ମୁଁ ଏବେ ନେଉଛି ଆମର ଗାଁଠୁ 7 କିଲୋମିଟର ଦୂରକୁ ଗୋଟେ ମାନେ ହସ୍ପିଟାଲକୁ ଆମେ ନେଉଛୁ ତାକୁ, ଦେହ ଟିକେ ଭଲ ନାହିଁ। ତ ଆପଣମାନେ ନ୍ୟାଚୁରିର ଉପଭୋଗ କରନ୍ତୁ।
ଆମେ ଯେଉଁ ମେଡ଼ିକାଲକୁ ଯାଇଥିଲୁ ଦେଖେଇବାକୁ, ତ ସେଇଠି ଡକ୍ଟର ନାହାନ୍ତି, ସେଥିପାଇଁ ଆଉ ଗୋଟେ ମେଡ଼ିକାଲ ବି ପାଖରେ ଅଛି, ସେଇଠି ବି ଭଲ ଦେଖନ୍ତି, ତ ସେଇଠିକି ନେଇଯିବା। ସେଇଠୁ ଆମେ ଆସିଲୁ, ସେଠି ତ ଡକ୍ଟର ନଥିଲେ, ତ ଏଇଠି ଆମେ ଦେଖେଇବା। ଏଇଠି କେଡ଼େ ସୁନ୍ଦର ଘର ହେଇଛି ଦେଖନ୍ତୁ। ଏଇଠି ବି ମୁଁ ଆଗରୁ ଚୁଟକିକି ଦେଖେଇଛି। ଆଉ ଏଇଠି ଇଞ୍ଜେକ୍ସନ୍ ଦେଇଦେବେ ଆଉ ମେଡ଼ିସିନ ଦେଲା ପରେ ବହୁତ ଭଲ ହେଇଯିବ ମୋ ଚୁଟକି। ତ ଭିତରେ ଅଛନ୍ତି ଲୋକମାନେ, ଦେଖାଉଛନ୍ତି ଦେହ, ତ ଆମେ ଟିକେ ରହିଯିବା ବାହାରେ। ତ ଏବେ ଯିବା ଆମେ ଚୁଟକିକି ଦେଖେଇବାକୁ। ଚୁଟକି ବହୁତ ଡରୁଛି ଦେଖେଇବାକୁ, ତ ଇଞ୍ଜେକ୍ସନ୍ ଖାଇବ ଆଜି। ତ ଏବେ ସବୁ କାମ ସରିଲା, ଦେଖେଇକିରି ମେଡ଼ିସିନ ସବୁ ଧରିକି ପଳେଇ ଆସିଲୁ। ଏବେ ଆମେ ଗାଁକୁ ରିଟର୍ଣ୍ଣ କରୁଛୁ। ତ ବାଟରେ କେତେ ମାଙ୍କଡ଼ ଦେଖନ୍ତୁ, ଦେଖନ୍ତୁ କେତେ ମାଙ୍କଡ଼, ପାତି ମାଙ୍କଡ଼ ଆଉ ହନୁ ମାଙ୍କଡ଼ ସବୁ ବୁଲୁଛନ୍ତି, ଆଉ ମୟୂର ବି ଦେଖୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ। ତ ମେଡ଼ିକାଲରୁ ଯାଇକି ଆସିଲୁ ଭାରି। ତ ପାଖ ଜାଗାଟା, କିନ୍ତୁ ଅଟୋରେ ଭଡ଼ା କରିକି ଯିବାକୁ ପଡ଼ୁଛି, କାହିଁକିନା ପୁଅ ପିଲା ମଣିଷ ତ କିଏ ନାହାନ୍ତି, ହଜବେଣ୍ଡ ତ ବାହାରେ ରହିଲେ, ଆଉ କେମିତି କରିବା? ତ ଅଟୋ ଭଡ଼ା ହିଁ କରିବାକୁ ପଡ଼ୁଛି। ତ ଅଟୋ ଭଡ଼ା କରିକି ଆମେ ଯାଇଥିଲୁ, ଆଉ ମେଡ଼ିସିନ ବି ଧରିକି ଆସିଛି ହେରି। ତାକୁ ଏବେ ବି ମେଡ଼ିସିନ ଦେଇଦେଇଛି, ଟିକେ ଭଲ ଲାଗୁନି, ଦାଣ୍ଡରେ ଖେଳୁଛି। ଆଉ ମାମା ବି ତା ସହିତ ଟିକେ ବୁଲାବୁଲି କରୁଛନ୍ତି ଦୁଇ ଜଣ ଯାକ। ତ ଭଜନ ଆପଣମାନଙ୍କୁ ବହୁତ ଭଲ ଭଲ ଲାଗିଲା, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଇଛନ୍ତି। ତ ଆଉ କିଛି ବି ମୁଁ ଭଜନ ଆପଣମାନଙ୍କ ପାଇଁ ରଖିଛି। ବ୍ଲଗ୍ ସହିତ ମୁଁ ଗୀତ ଗାଇବି ବୋଲି ଆପଣମାନଙ୍କୁ କହିଛି, ଆଉ ସେଥିରେ ବି ୟେସ୍ ବି ସମସ୍ତେ ରଖିଛନ୍ତି। ଇନଷ୍ଟାରେ ମେସେଜ୍ ଆସିଛି ସମସ୍ତେ, ଆଉ ହଁ ଗୀତ ଗାଅ, ଭଲ ଲାଗୁଛି ଭାଇମାନେ କହୁଛନ୍ତି। ଆମ ଗାଁର ସବୁ ଭାଇମାନେ ଅଛନ୍ତି ଆଉ ବହୁତ ସାରା ସପୋର୍ଟିଂ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଗକୁ ଯିବାକୁ ହେଲେ ନା ସପୋର୍ଟ ଦରକାର, ତ ଆପଣମାନେ ଏମିତି ଢେର ସାରା ଭଲ ପାଇବା ଆଉ ସପୋର୍ଟ ରଖନ୍ତୁ, ତ ଆଗକୁ ଯିବାକୁ ସାହାଯ୍ୟ ସହଯୋଗ କରନ୍ତୁ। ତ ଗୀତ ଯାକ ଆପଣମାନଙ୍କୁ ଭଲ ଲାଗିଥିଲା। ଚାଲନ୍ତୁ ଆଉ ଗୋଟେ ମୁଁ ଗୀତ ଶୁଣେଇବି ଆପଣମାନଙ୍କୁ, ତ କମେଣ୍ଟରେ ନିଶ୍ଚୟ କହିବେ କେମିତି ଗୀତଟି ଲାଗିଲା। ତ ମୁଁ ଜଗନ୍ନାଥଙ୍କ ଭଜନ ଗାଇବି, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ସର୍ଟ ଭିଡ଼ିଓରେ ଗୀତ ଗାଇବାକୁ ଚାହୁଁଛି, ଆପଣମାନ ମାନେ ମୁଁ ଗାଇବି ନା ନାହିଁ ବି ମୁଁ ଭାବୁଛି, ତ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଆଉ ସର୍ଟ ଭିଡ଼ିଓରେ ଗୀତ ଗାଇଲେ କେମିତି ହେବ, ତ ନିଶ୍ଚୟ କମେଣ୍ଟ କରିକି ଆପଣମାନଙ୍କ ଢେର ସାରା ଭଲ ପାଇବା ଦେବେ। ତ ମୁଁ ଏବେ ଜଗନ୍ନାଥଙ୍କର ଭଜନ ଗୋଟେ ଗାଉଛି, ତ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଜଗନ୍ନାଥ ହୋ କିଛି ମାଗୁ, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତତେ, ହେ ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ଜଗନ୍ନାଥ ହୋ କିଛି ମାଗୁ ନାହିଁ ତତେ। ଜୟ ଜଗନ୍ନାଥ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ତ ଏଇଠୁ ଭିଡ଼ିଓଟି ଲଙ୍ଗ୍ ହେଲାଣି, ଏଇଠୁ ଷ୍ଟପ୍ କରିବା। ତ thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।
କର୍ପୂର।